ଭଞ୍ଜକିଶୋର ମହାପାତ୍ର, କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତ। ଆଜି ଏକ ପବିତ୍ର ଦିନ, ଅକ୍ଟୋବର 2 ତାରିଖ। ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା କଲ ପ୍ରସାର, ସାବରମତୀ ସନ୍ଥ ତୁମେ ସତ୍ୟ ଶିବ ସୁନ୍ଦର। ଯାହାଙ୍କ ପାଇଁ ଭାରତବର୍ଷ ଆଜି ସ୍ୱାଧୀନତା ପାଇଲା, ଯାହାଙ୍କ ପ୍ରେରଣାରେ ଭାରତୀୟମାନେ ନିଜକୁ ସାମିଲ କରି ଭାରତର ସ୍ୱାଧୀନତାକୁ ଆଣିଦେଲେ, ସେ ମହାମୁନିବ ଆମ ପାଇଁ ଚିରସ୍ମରଣୀୟ। ଯାହା ହଉ, ଯେଉଁ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଭାରତର ଧନରତ୍ନ କେବଳ ଆମ ପାଇଁ ବିନିଯୋଗ ହେଉନଥିଲା, ଇଂରେଜମାନଙ୍କ ପାଇଁ ବିନିଯୋଗ ହେଉଥିଲା। ମହାତ୍ମା ଗାନ୍ଧୀ ତାହା ବୁଝିଲେ। ଭାରତୀୟମାନଙ୍କୁ କିଭଳି ଭାବରେ ସ୍ୱାଧୀନତା ଅର୍ପଣ କରିବେ, କେଉଁ ନୀତି ପାଳନ କଲେ ଭାରତୀୟମାନେ ସ୍ୱାଧୀନତା ପାଇପାରିବେ, ତେଣୁ ମହାତ୍ମା ଗାନ୍ଧୀ ଏକ ନୀତି ନିୟମ ଭାରତବର୍ଷରେ ପ୍ରଣୟନ କଲେ, ଶାନ୍ତି ନୀତି। ସେ ଇଂରେଜମାନଙ୍କୁ ଭାରତବର୍ଷରୁ ହଟାଇବା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ଅହିଂସା ନୀତି, ନ ହିଂସା, ତାରି ମାଧ୍ୟମରେ ଭାରତୀୟମାନଙ୍କୁ ସ୍ୱାଧୀନତା ଆଣିଥିଲେ ଏବଂ ଏଥିପାଇଁ ଇଂରେଜମାନେ ମହାତ୍ମା ଗାନ୍ଧୀଙ୍କ ଉପରେ ଅତ୍ୟାଚାର କରିଥିଲେ। ହେଲେ ମଧ୍ୟ ମହାତ୍ମା ଗାନ୍ଧୀ ସେଥିରେ ଦବି ଯାଇନଥିଲେ। 1942 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଗଲା, ମହାତ୍ମା ଗାନ୍ଧୀ କାରାବରଣ କଲେ ଏବଂ ଭାରତୀୟମାନଙ୍କୁ ସ୍ୱାଧୀନତା ଆଣିବା ପାଇଁ ଜେଲ୍ ଭିତରେ ଥାଇ ମଧ୍ୟ 21 ଦିନ ଅନଶନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜମାନେ ଯେତେବେଳେ ବୁଝିଥିଲେ ଭାରତୀୟମାନଙ୍କୁ ଆଉ ପରାଧୀନ ରଖିହେବ ନାହିଁ, ତେଣୁ 1947 ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନତା ହେଲା। ସେହିଦିନଠାରୁ ଆମେ ସ୍ୱାଧୀନତା ଦିବସ ରୂପେ ଅଗଷ୍ଟ 15 ତାରିଖକୁ ପାଳନ କରୁଛୁ। ପାକିସ୍ତାନ 1914 ତାରିଖ ଦିନ ତାଙ୍କ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ପୂର୍ବର ଭାରତବର୍ଷ ତିନି ଭାଗ ହେଇଗଲା: ଭାରତ, ପାକିସ୍ତାନ, ବାଂଲାଦେଶ।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।